Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସାଙ୍ଗମାନେ, ଯେଉଁ ସ୍କ୍ରିନ୍ରେ ଦେଖିଲେ ଏଇଭଳି ଭିଡ଼ିଓ ସେମାନେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କେମିତି ବନେଇ ପାରିବେ, ସେମାନେ ୱାଟର ଡବଲ୍ ଷ୍ଟାଟସ୍ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯଦି ବା ସେମାନେ ଏଇ ଭିଡ଼ିଓ ଆପଣଙ୍କୁ ବନାଇବା ପାଇଁ ଚାହୁଁଛନ୍ତି, ତ ଦୁଇଟି ଆପ୍ଲିକେସନ୍ ଦରକାର ପଡ଼ିବ। ଗୋଟେ ହେଲା ସେମାନେ ଏଲାଇଟ୍ ମୋସନ୍, ଆଉ ଗୋଟେ ହେଲା ସେମାନେ ନୋଡ଼ ଆପ୍ଲିକେସନ୍। ତ ଦୁଇଟି ଆପ୍ଲିକେସନ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେମାନେ ଏଲାଇଟ୍ ମୋସନ୍ ସେମାନେ ଓପନ୍ କରିନେବେ। ତ ଆଉ ଗୋଟେ କଥା କରିବୁ, ସେମାନେ ଏଲାଇଟ୍ ମୋସନ୍ ଓପନ୍ କରିବା ପୂର୍ବରୁ ଆଉ ଗୋଟେ କଥା କରିବୁ, ସେମାନେ ଚ୍ୟାନେଲକୁ ଯଦି ସେମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ଭିଡ଼ିଓ, ତ ଆପଣମାନଙ୍କର ଯାଇ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚେ ଆପଣମାନଙ୍କର ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଲାଇଟ୍ ମୋସନ୍ ପ୍ରଥମ ଆପ୍ଲିକେସନ୍ ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ପ୍ଲସ୍ ଆଇକନ୍ ଯେଉଁ ଅଛି ଗ୍ରୀନ୍ କଲର୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି 4Kର ବନେଇବା ପାଇଁ ଚାହୁଁଛନ୍ତି ତ ପିକ୍ସେଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 140 ରଖି 30 ଫିଟ୍ ନେଇ ସେମାନେ ବଡ଼ ସ୍କ୍ରିନ୍ର ସିଲେକ୍ଟ କରି ସେମାନେ ସିମ୍ପଲି କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କରନ୍ତୁ। କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିନେବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ ଦେଖିପାରୁଥିବେ ଅଛି ଗ୍ରୀନ୍ କଲର୍, ତାକୁ କ୍ଲିକ୍ କରିବେ। ତ ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରି ସେମାନେ ଅଡ଼ିଓଟିକୁ ଆପଣମାନେ ଆଡ଼୍ କରିବେ। ତ ମୁଁ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଉଛି। ତ ରାଇଟ୍ ସାଇଡ଼୍ ଦେଖନ୍ତୁ, ପ୍ଲସ୍ ଆଇକନ୍ କ୍ଲିକ୍ କଲେ ଆଡ଼୍ ହେଇଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆପଣମାନେ ଶୁଣି ନେଇ ରେଡ଼୍ ମାର୍କ କରିନେବେ। ତ ସିମ୍ପଲି ମୁଁ ମାର୍କ କରିନେଉଛି, ଆପଣମାନେ ମାର୍କ କରିନିଅନ୍ତୁ। ତ ଦେଖିବାର ସେମାନେ ମୁଁ ଅଡ଼ିଓଟି ଯେଉଁ ଅଛି ସେମାନେ ଲିରିକ୍ସ ଗୁଡ଼ିକ ଶୁଣି ନେଇ ସେମାନେ ମାର୍କ କରିନିଅନ୍ତୁ, ଆପଣମାନେ କରିନିଅନ୍ତୁ। କରିସାରିଲା ପରେ ସେମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍କୁ ସେମାନେ କ୍ଲିକ୍ କରିବେ। ସେମାନେ ଟେକ୍ସଟ ଲିରିକ୍ସ ଦେଖିବା ପାଇଁ ସେମାନେ ଟେକ୍ସଟକୁ ଯିବେ। ପ୍ଲସ୍ ଆଇକନ୍ କ୍ଲିକ୍ କଲେ ସେମାନେ ଟେକ୍ସଟ ଯିବେ। ଟେକ୍ସଟ ଯେତେବେଳେ ପ୍ରଥମ ଲିରିକ୍ସ ଆପଣ ତ ଲେଖିନେବେ। ତ ମୁଁ ଲେଖିନେଉଛି, ଆପଣମାନେ ଲେଖିନିଅନ୍ତୁ। ତ ପ୍ରଥମ ଲିରିକ୍ସ ସେମାନେ ହଁ, ତ ମୁଁ ଲେଖିନେଉଛି, ସେମାନେ ପ୍ରଥମ ଲିରିକ୍ସ ଲେଖିଦେଇଛି। ଲେଖିଦେଇ ସାରିଲା ପରେ ତ ସିମ୍ପଲି ଆପଣ ରୋବୋଟ୍ ରେଗୁଲାର ଗୁଡ଼ିକୁ ଯିବେ। ଯାଇସାରିଲା ପରେ ସେମାନେ ଏଇ ଫଣ୍ଟର ଲିଙ୍କ୍ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ତ ମୁଁ ସେମାନେ ଏଇ ଫଣ୍ଟଟି ନେଇଯାଉଛି। ନେଇସାରିଲା ପରେ ସେମାନେ ଏଠି ଯେଉଁ ରୋବୋଟ୍ ରେଗୁଲାର ଲେଖା ଆପଣ ବାମ ପଟେ ଗୋଟେ ଅପସନ୍ କ୍ଲିକ୍ କଲା ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍ ଆସିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ସେମାନେ ଗ୍ରେ କଲର୍ ଅଛି, ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରି ସେମାନେ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଏପଟେ ଦେଖିପାରୁଥିବେ ସେମାନେ ଯେଉଁ ଅଛି ସେମାନେ ଏଠି ଠିକ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ଠିକ୍ ଅପସନ୍ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଥରେ ବ୍ୟାକ୍ ହେଇଯିବେ। ହଁ, ବ୍ୟାକ୍ ଆସିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ରେଡ଼୍ ମାର୍କ ଯେଉଁ ଦେଲେ ସେଥିପାଇଁ ଯିବେ। ଯାଇସାରିଲା ପରେ ଏଠି ସେମାନେ କ'ଣ କରିବେ ନା ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲା କଟିଯିବ। ତ କଟି ଏମିତି କିଛି ପଳେଇ ଆସିବ। ତ ଆସିଲା ପରେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ଯାଇସାରିଲା ପରେ ସେମାନେ ଏଠି 3 ନମ୍ବର ଅପସନ୍ ଦେଖାଯାଉଛି ଅଛି, ସେମାନେ ସିମ୍ପଲ୍ ଆପଣ କ୍ଲିକ୍ କରିବେ। ତ ଆପଣ ଯେତିକି ଆପଣଙ୍କ ଟେକ୍ସଟର ସେମାନେ ଜୁମ୍ ରଖିବା ପାଇଁ ଚାହୁଁଛନ୍ତି, ଯେତିକି ସେମାନେ ମୁଁ ରଖିବା ପାଇଁ ଚାହୁଁଛି, ତ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଟେକ୍ସଟର ଲାଷ୍ଟ ପଳେଇଯିବେ। ସେଠି ଯାଇସାରିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ସିମ୍ପଲ୍ ଆପଣ କ'ଣ କରିବେ ନା ଟେକ୍ସଟଟିକୁ ଆପଣ ଜୁମ୍ କରିଦେବେ, ଡିସପ୍ଲେର ପୁରା ଫୁଲ୍ ସ୍କ୍ରିନ୍ ହେଲା ପର୍ଯ୍ୟନ୍ତ। ତ ଆପଣ ଜୁମ୍ କରିନେବେ। ତ ଦେଖିବା ଟାଇମ୍ ଜୁମ୍ ହେଇଗଲା। ଜୁମ୍ ଆସିଲା ପରେ ସିମ୍ପଲ୍ ଟେକ୍ସଟ ସେମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ପ୍ଲସ୍ ଦେଇସାରିଲା ପରେ ଦେଖିପାରୁଥିବେ ଯେଉଁ ଜୁମ୍ ଆଉଟ୍ ହେଇଯିବ, ତ ସିମ୍ପଲ୍ ଆମେ ଜୁମ୍ ଇନ୍ କରିନେବେ, ପୁରା ଫୁଲ୍ ଜୁମ୍ ଇନ୍ କରିନେବେ। ତ ସେଟାର ଲାଷ୍ଟ ଯେତିକି ସେମାନେ ଜୁମ୍ କଲା, ତ ଫାଷ୍ଟଟା ବି ସେତିକି ଆପଣ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଯେଉଁ ପ୍ରଥମେ ଯେଉଁ ସେମାନେ ଦୁଇଟି ପ୍ଲସ୍ ମଝିରେ ଯେଉଁ ଗ୍ୟାପ୍ ଅଛି, ତ ସିମ୍ପଲ୍ ଆପଣ କ୍ରପ୍ ଅପସନ୍ ଯିବେ। ଯାଇସାରିଲା ପରେ ସିମ୍ପଲ୍ ଆପଣ ଏଇଟା ଉଠାଇ ଦେଇ ଉପରେ ଲଗେଇଦେବେ। ତ ରାଇଟ୍ ସାଇଡ଼୍ ସିମ୍ପଲି ଏଇଟା ଉଠାଇ ଦେଇ ସେମାନେ ତଳେ ଲଗେଇଦେବେ। ଦେଖାତ ହେଇଗଲା ଏମିତି ଆସିବ ସେମାନେ। ତ ସରି ସେମାନେ ଆଉ ଗୋଟେ କଥା କହିବୁ, ସେମାନେ ଯେଉଁ ଲାଷ୍ଟରେ ଯେଉଁ ସେମାନେ ଜୁମ୍ ଇନ୍ କରିଥିଲେ, ତ ସେମିତି ଥରେ ବ୍ୟାକ୍ ହେଇଯିବେ, ଜୁମ୍ ଆଉଟ୍ କରିନେବେ। ସରି ସେମାନେ ମୁଁ କହିବା ପାଇଁ ଭୁଲ ହେଇଯିବ, ସେମାନେ ଜୁମ୍ ଆଉଟ୍ କରିନେବେ। ତ ସରି, ବ୍ୟାକ୍ ମିଷ୍ଟେକ୍ରେ ସେମାନେ କହିଦେଇଥିଲି। ତ ଜୁମ୍ ଆଉଟ୍ କଲେ ସେମାନେ ଦେଖିବା ପାଇଁ ମସ୍ତ ଲାଗେ। ତ ଦେଖିପାରୁଥିବେ ଏମିତି ଆସିବ, ସେମାନେ ମିଡ଼ିଲରେ ରହିବ, ତାପରେ ପଳେଇଯିବ। ତ ଏହିପରି ସେମାନେ ଷ୍ଟାଟସ୍ କରିପାରିବେ। ତ ଆପଣ ଜୁମ୍ ଇନ୍ ବି ଯେଉଁ ଦେଖେଇଲେ, ଯେଉଁ ଆପଣ ଜୁମ୍ ଇନ୍ ବି କରିପାରିବେ, ସେମିତି କିଛି ବି ସେମାନେ ଆପଣ ଟ୍ରେଣ୍ଡିଂରେ ଚାଲୁଛି, ତ ଆପଣ ସେମିତି କିଛି ବି କରିପାରିବେ।
ତ କରିସାରିଲା ପରେ ସିମ୍ପଲି ସେମାନେ କ'ଣ କରିବେ ନା ସବୁଗୁଡ଼ିକ ସେମାନେ ଆପଣମାନେ ତ ସେହିପରି ସେମାନେ ଲେଖିନେବେ। ତ ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ ଯାଇ ସେମାନେ କପି ଲେୟର୍ କରିନେବେ। କପି ଲେୟର୍ କରିସାରିଲା ପରେ ରେଡ଼୍ ମାର୍କ ଯିବେ। ରେଡ଼୍ ମାର୍କ ଆସିଲା ପରେ ଡୁପ୍ଲିକେଟ୍ ଅପସନ୍ ଯେଉଁ ଅଛି ତାପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ ଛୋଟ ଅଛି, ତ ବଡ଼ କରିବା ପାଇଁ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଦେଖିବା ଟାଇମର୍ ତା ଅପସନ୍ ଅଛି, ଟାଇମର୍କୁ ଯାଇ ସେମାନେ ଏଠି ତ ରାଇଟ୍ ସାଇଡ଼୍ ଦେଖିବା ଏଇ ଅପସନ୍ ଅଛି, ତାପରେ କ୍ଲିକ୍ କଲେ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇଯିବ। ଯାଇସାରିଲା ପରେ ଏଇ ଯେଉଁ ଅପସନ୍ ଅଛି ତଳ ଦେଖିପାରୁଥିବେ, ତାକୁ କ୍ଲିକ୍ କଲେ ରେଡ଼୍ ମାର୍କ ପର୍ଯ୍ୟନ୍ତ ଅଟୋମେଟିକ୍ ସେଟା ସେକେଣ୍ଡ ଲିରିକ୍ସଟା ପଳେଇ ଆସିବ। ତ ସେକେଣ୍ଡ ଲିରିକ୍ସ ଦେଖିବା ପାଇଁ ସେମାନେ ସେକେଣ୍ଡ ଲିରିକ୍ସ ଉପରେ ସେମାନେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଏଡ଼ିଟ୍ ଟେକ୍ସଟ ଯାଇ ସବୁଗୁଡ଼ିକ କାଟିଦେବେ। କାଟିଦେଇ ସାରିଲା ସେକେଣ୍ଡ ଲିରିକ୍ସ ଯାହା ଅଛି ତ ଆପଣ ଲେଖିନେବେ, ମୁଁ ଲେଖିନେଉଛି, ଆପଣ ଲେଖିନିଅନ୍ତୁ। ତ ସେକେଣ୍ଡ ଲିରିକ୍ସ ସେମାନେ ମୁଁ ଲେଖିନେଇଛି। ଲେଖିଦେଇ ସାରିଲା ପରେ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଦେଖିବା ଏହିପରି ପ୍ରୋସେସର ସେମାନେ ସବୁଗୁଡ଼ିକ ସେମାନେ ଆପଣ ତ ହେଉଛି ସେମାନେ ଲେଖିନେବେ, ସେମାନେ ଲିରିକ୍ସ ଗୁଡ଼ିକ ଲେଖିନେବେ। ଲେଖିଦେଇ ସାରିଲା ପରେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିବା ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରି ସେମାନେ ଏଠି ଏକ୍ସପୋର୍ଟ କରିନେବେ। ସେମାନେ ବିଲକୁଲ ଆପଣମାନେ ବ୍ୟାକ୍ ହେବେ ନାହିଁ, ଭିଡ଼ିଓ ସେମାନେ ସରିନାହିଁ, ତ ଆପଣ ବିଲକୁଲ ବି ସେମାନେ ବ୍ୟାକ୍ ହେବେ ନାହିଁ। ତ ସିମ୍ପଲି ସେମାନେ ଏକ୍ସପୋର୍ଟ ହେଇସାରିଲା ପରେ, ତ ଏକ୍ସପୋର୍ଟ ହେଇସାରିଲା ପରେ ଏମିତି କିଛି ଆପଣ ସେମାନେ ଇଣ୍ଟରଫେସ୍ ଆସେ, ଦେଖିପାରୁଥିବେ ସେଭ୍ ଅଛି, ସେଭ୍ଟା କ୍ଲିକ୍ କଲେ ଟିକେ ଆପଣଙ୍କ ମୋବାଇଲରେ ସେମାନେ ସେଭ୍ ହେଇଯିବ। ତ ସିମ୍ପଲି ମାନେ ସେମାନେ ହୋମ୍ ସ୍କ୍ରିନ୍ ପଳେଇଯିବେ। ଯାଇସାରିଲା ପରେ ସେମାନେ ସେକେଣ୍ଡ ଆପ୍ଲିକେସନ୍ ସେମାନେ ହେଲା ତଳେ ଦେଖି ଯେଉଁ ସେମାନେ ୱାଟର ଡ୍ରପ୍ ଆଣ୍ଡ ସେମାନେ ଯେଉଁ ଲାଇଟିଂର ଯେଉଁ ସେମାନେ ମାନେ ନୋଡ଼ ଆପ୍ଲିକେସନ୍ ଅଛି, ତ ଆପଣ ନୋଡ଼ ଆପ୍ଲିକେସନ୍ଟି ସେମାନେ ଓପନ୍ କରିନିଅନ୍ତୁ। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନା ସେମାନେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ ଯଦି ସେମାନଙ୍କ ଆପଣ ମିନି ମୋଡ଼୍ ଥିବ, ତ ସିମ୍ପଲି ମାନେ ପ୍ରୋ ମୋଡ଼୍ କରିନେବେ। ପ୍ରୋ ମୋଡ଼୍ କରିସାରିଲା ପରେ ସବୁଗୁଡ଼ିକ ସେମାନେ ଭିଡ଼ିଓ ଗୁଡ଼ିକ ଆପଣଙ୍କର ସପୋର୍ଟ କରିବ। ତ ପ୍ରୋ ମୋଡ଼୍ କରିଦେବେ। କରିସାରିଲା ପରେ ସେମାନେ ନ୍ୟୁ ଉପରେ କ୍ଲିକ୍ କରିବେ। ନ୍ୟୁ ଉପରେ ସେମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ସେମାନେ ରେଟିଓ ଅଛି ସେମାନେ 6.9ରେ ଅଛି। ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରି ଯଦି ଆପଣମାନେ 4Kରେ ଯଦି ବନେଇଥିବେ, ତ ଆପଣମାନେ ଏଠି କଷ୍ଟମକୁ ଯିବେ। କଷ୍ଟମକୁ ଯାଇସାରିଲା ପରେ ସେମାନେ ଦେଖିପାରୁଥିବେ ରେଜୁଲେସନ୍ ଦେଖିପାରୁଥିବେ ଏଠି ସେମାନେ 1280 ଅଛି, ତ ସିମ୍ପଲି ଆପଣ 1080 କରିଦେବେ। କରିଦେଇ ସାରିଲା ପରେ ଓକେ ମାରିଦେବେ। ଓକେ ମାରି ସାରିଲା ପରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ 720 ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି 2340 କରିନେବେ। 2340 କରିସାରିଲା ପରେ ଓକେ ମାରିଦେବେ। ଓକେ ମାରିଦେଲା ସାରିଲା ଯେଉଁ 50 ଅଛି, ତାକୁ ସିମ୍ପଲି ଆପଣ ତାପରେ କ୍ଲିକ୍ କରି ସେମାନେ ଏଠି 25 କରିନେବେ। 25 କରିସାରିଲା ପରେ ଏଠି ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ତ ଉପରେ ଦେଖିପାରୁଥିବେ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଏଠି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲେ ଭିଡ଼ିଓକୁ ଯିବେ। ଭିଡ଼ିଓ ଯାଇସାରିଲା ପରେ ସେମାନେ ଏକ୍ସପୋର୍ଟ କରିଥିଲେ ଯେଉଁ ଭିଡ଼ିଓଟିକୁ ଆପଣମାନେ ନେଇ ଆସିବେ। ତ ସିମ୍ପଲି ମୁଁ ସେମାନେ ଏଠି ନେଇଯାଉଛି ଏଲାଇଟ୍ ମୋସନ୍, ସେମାନେ ମୁଁ ଏକ୍ସପୋର୍ଟ କରିଥିଲି, ତ ମୁଁ ନେଇଯାଉଛି। ସାଙ୍ଗମାନେ, ନେଇ ସାରିଲା ପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ ଯେଉଁ ସେମାନେ ଗ୍ରେ କଲର୍ର ଦେଖିପାରୁଥିବେ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଯେଉଁ ସେମାନେ ଆସିଷ୍ଟ ଟୁଲ୍ ଲେଖା ହେଇଛି, ତାପରେ ଆସିଷ୍ଟ ଟୁଲ୍ ଉପରେ କ୍ଲିକ୍ କରି ସେମାନେ ଏଠି ଗ୍ଲୋ ସ୍କ୍ରିନ୍ ଅଛି, ସେମାନେ ଗ୍ଲୋ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ଗ୍ଲୋ ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଗ୍ଲୋ କଲର୍ ଯେଉଁ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ରେଡ଼୍ କଲର୍ଟି ସିଲେକ୍ଟ କରିନେବେ। ତ ଆପଣ ଅନୁସାରେ ଯେଉଁ କଲର୍ ଆପଣ ସିଲେକ୍ଟ କରି ଚାହୁଁଛନ୍ତି, ତ ସେଇ କଲର୍ଟି ଆପଣ ସିଲେକ୍ଟ କରିନେବେ। ତ ୟେଲୋ କଲର୍ ବି ଗ୍ରୀନ୍ କଲର୍ ଆପଣ ଦେଇ ସେମାନେ ଦେଇପାରନ୍ତି। ତ ସିମ୍ପଲି ମୁଁ ସେମାନେ ରେଡ଼୍ କଲର୍ ନେଇଯାଉଛି। ରେଡ଼୍ କଲର୍ ନେଇ ସାରିଲା ପରେ ଥରେ ବ୍ୟାକ୍ ହେଇଯାଉଛି। ତ ବ୍ୟାକ୍ ହେଇସାରିଲା ପରେ ଉପରେ କ'ଣ ଟିକେ ସ୍ୱାଇପ୍ କରି ଦେଖାଯିବ, ସେମାନେ ଏଠି 1.0 ଅଛି। ତ ସିମ୍ପଲି ଆମେ ଦେଖ ତାକୁ ବଢ଼େଇ ଦେଇ ସେମାନେ ଏଠି ଯଦି ଡାର୍କ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ମାନେ ଏଠି ବଢ଼େଇ ପାରିବେ। ତ ମୁଁ ସେମାନେ ଏଠି ନର୍ମାଲ୍ ରଖୁଛି, ତ ସିମ୍ପଲି ମାନେ 1 ପଏଣ୍ଟ ଛାଡ଼ି ଦେଉଛି। ତ ସିମ୍ପଲି ମାନେ ସାର୍ପନେସ୍କୁ ସେମାନେ ପୁରା ଆପଣମାନେ ସେମାନେ ଏଠି 6.38 ପର୍ଯ୍ୟନ୍ତ ନେଇଯାଆନ୍ତୁ। ତ 1 ପଏଣ୍ଟ ରିଡ୍ୟୁସନ୍ ଅଛି, ସେମାନେ ସିମ୍ପଲି ମାନେ 1.10 ନେଇଯାଆନ୍ତୁ। ନେଇସାରିଲା ପରେ ତ ଆଉ ଗୋଟେ ସେମାନେ କହିଦେଉଛି, ତ ଆପଣ ତାକୁ ବି ଆଡ଼୍ କରିନେବେ। ଭିଡ଼ିଓ ଉପରେ ଏଇ ଯେଉଁ ଅଛି, ସେମାନେ ଭିଡ଼ିଓ ଉପରେ ସେମାନେ କ୍ଲିକ୍ ରହିବ। ତ ସେମାନେ ଦେଖିପାରୁଥିବେ ଏଠି ଆଉ ଗୋଟେ ଯେଉଁ ଅଛି, ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଆସିଷ୍ଟ ଟୁଲ୍କୁ ଯିବେ। ଯାଇସାରିଲା ପରେ ସେମାନେ ଟିକେ ଆପଣ ସ୍ୱାଇପ୍ କରି ଦେଖିବେ, ସେମାନେ ଲେଖା ହେଇଛି ସେମାନେ ରେଣ୍ଡ୍ରପ୍। ରେଣ୍ଡ୍ରପ୍ ଉପରେ ସେମାନେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଇ ଯେଉଁ ରେଣ୍ଡ୍ରପ୍ ଅଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ସେମାନେ ଏମିତି କିଛି ସେମାନେ ବ୍ଲର୍ ହେଇକି ଥିବ। ତ ବ୍ଲର୍ ଆଉ କ'ଣ କରିବେ ନା ସେମାନେ ଯେଉଁ ଲେଖା ହେଇଛି, ସେମାନେ ଯେଉଁ ଲେଖା ହେଇଛି ସେକେଣ୍ଡ ଅପସନ୍ ସେମାନେ ଲେଖା ହେଇଛି ବ୍ଲର୍ ଅଛି, ସେମାନେ 0.10 ଅଛି। ତ ସିମ୍ପଲି ମାନେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ମାନେ ଏଠି 0 0 କରିନେବେ। 0 0 କଲେ ସେମାନେ ଓକେ ମାରିଦେବେ। ଓକେ ମାରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଡିରେକ୍ସନ୍କୁ ସିମ୍ପଲି ମାନେ ବଢ଼େଇ ଦେବେ ଏବଂ ସେମାନେ କ୍ଲିକ୍ କରି ସେମାନେ ହୋଲ୍ଡ କର ତ ଉପରକୁ ଆପଣ ସ୍ୱାଇପ୍ କଲେ ତ ଆପଣଙ୍କର ବଢ଼ିବ। ତ ସିମ୍ପଲି ଆମେ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ସେମାନେ ଯେଉଁ ୱାଟର ଡ୍ରପ୍ ଯେଉଁ ଅଛି, ସେମାନେ ସିମ୍ପଲି ଆପଣଙ୍କର ଇନକ୍ରିଜ୍ ହେବ। ତ ଇନକ୍ରିଜ୍ ହେବ ଦେଖିପାରୁଥିବେ। ତ ସାମ୍ନାରେ ଦେଖିପାରୁଥିବେ ଆପଣଙ୍କ ଭିଡ଼ିଓ ସେମାନେ ରେଡ଼ି ହେଇଗଲା। ତ ଏକ୍ସପୋର୍ଟ କରିବା ପାଇଁ କେମିତି ଏକ୍ସପୋର୍ଟ କରିବା ସେମାନେ କହିଦେଉଛି। ସେମାନେ ଲେଖା ହେଇଥିବ କ'ଣ ଦେଖ ରୁଟ୍ ଅଛି, ରୁଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖାଯିବ 3D setting ଅଛି, ତା ତଳେ ଦେଖାଯିବ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ ସେମାନେ କରିସାରିଲା ପରେ ଆପଣଙ୍କର ଏକ୍ସପୋର୍ଟ ହେଇନାହିଁ। ତ ଏକ୍ସପୋର୍ଟ କରିବା ପାଇଁ ସେମାନେ ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଅଛି, ତାକୁ କ୍ଲିକ୍ କଲେ ଏକ୍ସପୋର୍ଟ ହେବା ଆରମ୍ଭ କରିନେବ। ତ ସାଙ୍ଗମାନେ, ଆପଣ ସେମାନେ ରାମ୍ ଅନୁସାରେ ସେମାନେ ଏଠି ଏକ୍ସପୋର୍ଟ କରିବାର ସେମାନେ ଟାଇମ୍ ଲାଗିବ। ତ ମାନେ ଗୋଟେ ଭିଡ଼ିଓ ସେମାନେ ଯଦି 4 0 ଯଦି ସେମାନେ ରାମ୍ ରହୁଛି, ତ ଆପଣମାନଙ୍କର ସେମାନେ ଏଠି 15 ମିନିଟ୍ ସେମାନେ ଲାଗିଯାଇପାରେ ସେମାନେ ଏକ୍ସପୋର୍ଟ ହେବା ପାଇଁ। ତ ଆପଣ ସେମାନେ ଭିଡ଼ିଓ ଅନୁସାରେ ସେମାନେ ଏକ୍ସପୋର୍ଟ କରିବେ। ତ ଯାହାର ସେମାନେ ଅଧିକା ରାମ୍ ରହୁଛି, 12 GB ଯାକ ରାମ୍ ରହୁଛି, ତ ଶୀଘ୍ର ହେଇଯାଉଛି, ମିନିଟ୍ ସେମାନେ 2 ମିନିଟ୍ ଭିତରେ ସେମାନେ ହେଇଯାଉଛି। ତ ଏଠି ସେମାନେ ଏକ୍ସପୋର୍ଟ ପାଇଁ ନୋଡ଼ ଆପ୍ଲିକେସନ୍ ସେମାନେ ଟିକେ ଟାଇମ୍ ଲାଗେ, ତ ଆପଣ ଧୈର୍ଯ୍ୟ ସେମାନେ ଏକ୍ସପୋର୍ଟ କରିନେବେ। ତ ସେମାନେ ଭିଡ଼ିଓ ଯଦି ଭଲ ଲାଗେ ତ ସେମାନେ ଲାଇକ୍, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ସେମାନେ ମୋ ଚ୍ୟାନେଲ୍ ସେମାନେ ରେଗୁଲାର ଆପଣମାନେ ପାଇପାରିବେ। ତ ସେମାନେ ଆଉ ଗୋଟେ କଥା କହିବୁ, ସେମାନେ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ବି କରିବେ। ତ ସେମାନେ ନେକ୍ସଟ ଦେଖା ହେବ। ତ ବାଏ।